ରାଜ୍ୟର ଉପଦେଷ୍ଟା, କେନ୍ଦୁଝରର ଜଣେ ଆଗାମୀ ଅଲସ୍ତର ଜଣେ ଆଗଧାଡ଼ିର ପୁରୁଖା ନେତା।
ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ କେନ୍ଦୁଝର ଶାଖାର ଦ୍ୱିତୀୟ ସାମ୍ବିଧାନିକ ବୈଠକ, ଯାହାକି ଆଜି ଆୟୋଜନ କରାଯାଇଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସବ୍ ଡିଭିଜନ ଫକୀରପୁର ଅନ୍ତର୍ଗତ ସପ୍ତେଶ୍ୱର ଏମ୍ଇ ସ୍କୁଲରେ,
ତେଣୁ ଆଜି ତାଙ୍କୁ ଆମେ ଗଣରେ ପାଇ ଏତେ କୃତଜ୍ଞତା ବା ଏତେ ଆନନ୍ଦିତ ଅନୁଭବ କରୁଛୁ, ଯାହାକି ଆମ ପାଖରେ ଭାଷା ନାହିଁ।
ଯେଉଁଥିରେ ଯୋଗଦାନ କରିଛନ୍ତି କେନ୍ଦୁଝର ଜିଲ୍ଲାର 13ଟି ବ୍ଲକରୁ ପାଖାପାଖି 250 ଶିକ୍ଷକଙ୍କର ଯୋଗଦାନ।
ସମସ୍ତେ ଟିକେ କରତାଳି କରିବା।
ଆଜି ସର୍ବସମ୍ମତିକ୍ରମେ ଜିଲ୍ଲା ସଭାପତି ମନୋନୟନ କାର୍ଯ୍ୟକ୍ରମ ତାହା ବି ଅଛି।
धीमहि धियो यो न प्रचोदयात्। ॐ भूर्भुवः स्वः तस्य विदुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वः तस्य विदुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ शान्तिः शान्तिः शान्तिः।
ବର୍ତ୍ତମାନ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ପାଇଁ ମୁଁ ଶ୍ରୀଯୁକ୍ତ ମାଧବାନନ୍ଦ ପଣ୍ଡାଙ୍କୁ ଅନୁରୋଧ କରୁଛି, ସେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବେ।
ଦିଗ୍ଦର୍ଶନ ଦେଉଥିଲା। ଶିକ୍ଷକ ସେତେବେଳେ ଶିକ୍ଷକ ମହାସଂଘରେ ଓଷ୍ଟାର ବନ୍ଧୁମାନେ ଅଛନ୍ତି, ବନମାଳୀ ବ୍ରହ୍ମଚାରୀ, ସ୍ୱର୍ଗତ ବନମାଳୀ ବ୍ରହ୍ମଚାରୀ, ମହାସଂଘର ପ୍ରତିଷ୍ଠାତା ଅବନୀ କୁମାର ବରାଳ ସାଙ୍ଗରେ କୈଳାସ ମହାପାତ୍ର ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭାବରେ ସାରା ଓଡ଼ିଶାରେ ପ୍ରତିଷ୍ଠିତ ସଂଗଠନକୁ ପରିଚାଳିତ କରୁଥିଲେ ଏବଂ ସେମାନେ କହୁଥିଲେ ଯେ ଶିକ୍ଷା ଜିଲ୍ଲାର ସଂଗଠନ ହେବ, ଶିକ୍ଷା ରେଭିନ୍ୟୁ ଶିକ୍ଷା ଜିଲ୍ଲାର ସଂଗଠନ ହେବ। ଜୋନ୍ ସଂଗଠନ କ'ଣ ଗୋଟେ ଫକୀରପୁର ଏବଂ ଷଡ଼ଙ୍ଗ ଜୋନ୍। କିନ୍ତୁ ମୁଁ ଆଜି କହିଦିଏ, ଏଇ ଫକୀରପୁର ହାଇସ୍କୁଲରେ ସ୍ୱର୍ଗତ ଶାନ୍ତିରାମଙ୍କ ଦାସଙ୍କ ନାଁ ଯଦି ନ ନେବା ତାହେଲେ ଅଶୁଭ ରହିଯିବ, ଅଧରା ରହିଯିବ। ଏ ସଂଗଠନ ମୂଳପିଣ୍ଡ ଶାନ୍ତିରାମ ଦାସ। ଶାନ୍ତିରାମ ଦାସଙ୍କ କଥା ଯଦି ଉଚ୍ଚାରଣ ନ କରାଯାଏ ତାହେଲେ ଆମ ଆତ୍ମା ଅତୃପ୍ତ ରହିଯିବ, ଏ ସଂଗଠନ ଅତୃପ୍ତ ରହିଯିବ।
ସମ୍ମିଳନୀର ସଭାପତି ମହୋଦୟ, ଅନ୍ୟାନ୍ୟ ମଞ୍ଚାସୀନ ଅତିଥି, ସମସ୍ତ ଅତିଥି, ଏଲସ୍ତା, ଉସ୍ତା, କମଳ ବାବୁ ଆମ ଏବିଓରୁ ସମସ୍ତ ଅତିଥିବୃନ୍ଦ ତଥା ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଖୁସି ଲାଗିଲା ମୋତେ ଯେତେବେଳେ ପ୍ରଥମେ ସୁରେଶ ବାବୁ କହିଲେ ତମେ ଟିକେ ମିଟିଂକି ଯିବ, ମୁଁ ହଁ ଯିବି। ଆଜି ଯଦି ମୁଁ ଏଇଠି ଠିଆ ହେଇଛି, ସେଟା ଏଲସ୍ତା ପାଇଁ ଠିଆ ହେଇଛି। ଆଜି ଯଦି ମୁଁ କଥା କହିପାରୁଛି, ଏଲସ୍ତା ପାଇଁ କଥା କହିପାରୁଛି। ମୁଁ ଏଇ ସଂଗଠନରେ ପ୍ରଥମରୁ ଜଡ଼ିତ ଥିଲି। ଆନନ୍ଦପୁର ଶିକ୍ଷା ଜିଲ୍ଲା ଯେତେବେଳେ ଥିଲା, ସେଥିରେ ମଧ୍ୟ ଜଏଣ୍ଟ ଜେନେରାଲ ସେକ୍ରେଟାରୀ ଥିଲି। ଯାହା ହଉ, ପ୍ରମୋସନ ପାଇ ଆଜି ମୁଁ ଘସିପୁରାର ବିଓ। ତେଣୁ ଭାଇ, ସଂଗଠନକୁ ଛାଡ଼ି କେହି ବଞ୍ଚି ପାରିବେନି, ଆଗକୁ ଯାଇପାରିବେ ନାହିଁ।
କେନ୍ଦୁଝର ଜିଲ୍ଲାର ସମସ୍ତ ବ୍ଲକରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ସମସ୍ତଙ୍କୁ ପ୍ରଥମେ ମୁଁ ମୋ ଶୁଭେଚ୍ଛା ଏବଂ ନମସ୍କାର ଜଣାଉଛି। ଆଜି ସାମ୍ବିଧାନିକ ସମ୍ମିଳନୀ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ କେନ୍ଦୁଝର ଜିଲ୍ଲାର ସଂଘ କ'ଣ ପ୍ରଥମେ
ଆପଣମାନେ ଜାଣିଛନ୍ତି। ମୁଁ ଖାଲି ଆପଣ ଟିକେ କହି ରଖିବାକୁ ଚାହେଁ, ଯେହେତୁ ଆମର ଜିଲ୍ଲା ସାମ୍ବିଧାନିକ ସମ୍ମିଳନୀର କେତେ ଗୁଡ଼ିଏ ନୀତି ନିୟମ ଅଛି, 3 ବର୍ଷ ପରେ ସେଇ ଜିଲ୍ଲାର ସାମ୍ବିଧାନିକ ସମ୍ମିଳନୀ 3 ବର୍ଷ ପରେ ଅଟୋମେଟିକାଲି କୋଲାପ୍ସ ହେଇଯାଏ। ତେଣୁ ତାର ଟାଇମ୍ ଡ୍ୟୁରେସନ୍ ସରିଗଲା ପରେ ରାଜ୍ୟ ସଂଘ ତରଫରୁ ଏକ ଚିଠି ଆସିଥିଲା। ଦେଢ଼ ମାସ ସମୟ ଥିଲା, ଯେଉଁଟାକି ଆମେ ଆମର କେନ୍ଦୁଝର ଜିଲ୍ଲାର ସାମ୍ବିଧାନିକ ସମ୍ମିଳନୀ କରିବା ପାଇଁ, ଯାହାକି ଆମେ କୌଣସି ଅସୁବିଧା ବଶତଃ ଆମେ ତାହା କରିପାରିଲୁ ନାହିଁ। ସେଟା ଆମର କ'ଣ କହିବା, ଯାହା ବି ହଉ, ସେ ସମୟର ଦୁରୁପଯୋଗ ହଉ ବା ଯାହା ବି ହଉ, ଗୋଟେ ଅସୁବିଧା ବଶତଃ ଆମେ ତା କରିପାରିଲୁ ନାହିଁ। ତ ପରବର୍ତ୍ତୀ ସମୟରେ ଆମେ ରାଜ୍ୟ ସଂଘର ଏକ ଚିଠି ଆମ ପାଖକୁ ଆସିଲା, ଯିଏକି ବର୍ତ୍ତମାନର ଅଛନ୍ତି ଅଶୋକ ସାର୍, ଯିଏକି ଆମର ରାଜ୍ୟ ସଂଘ ସହ ସମ୍ପାଦକ, ସବ୍ ଏଡିଟର ଅଛନ୍ତି। ମୁଁ ମଧ୍ୟ ରାଜ୍ୟର ସହ ସମ୍ପାଦକ ଅଛି। ଆମ ଦୁଇ ଜଣଙ୍କର ନେତୃତ୍ୱରେ ଆମେ ଗୋଟେ କୋଅର୍ଡିନେସନ ଗ୍ରୁପ ପ୍ରସ୍ତୁତ କରିଥିଲୁ, ଯାହାକି ଏଇ ସ୍କୁଲରେ ଭେନ୍ୟୁ ହେଇଥିଲା। ସେଇ ମିଟିଂରେ ପାଖାପାଖି 30 ପାଖାପାଖି ଶିକ୍ଷକ ଉପସ୍ଥିତ ଥିଲେ, ଯାହାକି ଆନନ୍ଦପୁର, ଘସିପୁରା, ହାଟଡ଼ିର ତାଙ୍କର ବ୍ଲକ, ଯେହେତୁ ହାଟଡ଼ି ବ୍ଲକର ଅଲରେଡ଼ି ତାଙ୍କର ବ୍ଲକ କମିଟି ଫର୍ମେସନ ହେଇଯାଇଛି, ତେଣୁ ବ୍ଲକର ସମସ୍ତ ସାର୍ ଆସିଥିଲେ। ଆମର ହରମନ ସାର୍, ମିହିର ସାର୍, ଆମର ସଚିନ ସାର୍, ଯିଏକି ତାଙ୍କ ସମସ୍ତ ନେତୃମଣ୍ଡଳୀ, ଆମର ଅଭୟ ସାର୍, ସମସ୍ତେ ଆମ ସହିତ ସାଙ୍ଗରେ ଥିଲେ। ଆନନ୍ଦପୁର, ଘସିପୁରା, ଆମର ଘଟଗାଁରେ ସାର୍, ସୁରେନ୍ଦ୍ର ସାର୍ ବି ପ୍ରେଜେଣ୍ଟ ଥିଲେ। ଆମର ଅକ୍ଷୟ ସାର୍ ବି ଆସିଥିଲେ ହରିଚନ୍ଦନପୁରରୁ, ଯେଉଁକି ଆମେ ଗୋଟେ କୋଅର୍ଡିନେସନ ଗ୍ରୁପରେ ଆମେ ଗୋଟେ ଡେଟ୍ ଫାଇନାଲ କରିଥିଲୁ, ଯେ କି ଆଜି 29 ତାରିଖ ଆମେ କେନ୍ଦୁଝର ଜିଲ୍ଲାର ଦ୍ୱିତୀୟ ସମ୍ବିଧାନ ସମ୍ମିଳନୀ କରିବା ପାଇଁ, ଯାହାକି ସମସ୍ତଙ୍କର।